ରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ ଧାରଣା। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଲଖମରା ସୋସାଇଟିର ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପଦ୍ମପୁର ଉପଖଣ୍ଡ ଲଖମରା କଲେଜ ଛକଠାରେ ପ୍ରାୟ 5000 ଧାନ ବସ୍ତା ରଖି ରାସ୍ତାରୋକ କରିବା ସହିତ ଧାରଣାରେ ବସିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଲାଖମରା ସୋସାଇଟିର 300ରୁ ଅଧିକ ଚାଷୀ ଟୋକନ ପାଇନଥିବା ଅଭିଯୋଗ ହୋଇଛି। ଏନେଇ 2 ଦିନ ପୂର୍ବରୁ ମଧ୍ୟ ଚାଷୀ ରାସ୍ତାକୁ ଓହ୍ଲାଇଥିଲେ। ହେଲେ ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ। ଏହା ପୂର୍ବରୁ ମଧ୍ୟ ପଦ୍ମପୁର ଉପଜିଲ୍ଲାପାଳ ଓ ବରଗଡ଼ ଜିଲ୍ଲାପାଳଙ୍କ ସମସ୍ୟା ବାବଦରେ ବାରମ୍ବାର ଜଣାଇଥିଲେ। ହେଲେ କେହି ଶୁଣିନଥିବାରୁ ବାଧ୍ୟ ହୋଇ ଚାଷୀମାନେ ଆଜି ପୁଣି ରାସ୍ତାରୋକ କରିଛନ୍ତି। ତେବେ ଦାବି ପୂରଣ ନ ହେବା ଯାଏ ରାସ୍ତାରୁ ଉଠିବେ ନାହିଁ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ଧାନ କାର୍ଡ଼ ଲାଗି ଆମେ ଡକୁମେଣ୍ଟ ପତ୍ର ଯେତିକି ଦେବାର କଥା ସବୁ ଦେଇ ଦେଇଛୁଁ, ତାଙ୍କର ଟାଇମ୍ରେ ଦେଇଛୁଁ। ଆଉ ଧାନ କାର୍ଡ଼ ଲାଗି ଯେବେ ସେକ୍ରେଟାରୀ ସୋସାଇଟି ନିକେ ଗଲେ ଆଜ୍ ହେବା, କାଲ୍ ହେବା, ପରଦିନ ହେବା, ଆମକୁ ଟାଇମ୍ ଗଢ଼େଇ ଦଉଛନ୍। ସେଥିର୍ଲାଗି ଆଜି ଦିନ ତକ୍ ଧାନ କାର୍ଡ଼ ନି ହେଇପାରିଲା। ଧାନ ବିକବାର୍ ଲାଗି ବି ଆମର ସମୟ ଗଡ଼ିଗଲାନ। ସେଥିର୍ଲାଗି ଆମେ ଧାନ ଆଜି ଆନିକିରି ଇଟା 3 ଦିନ ହେଲାନ ରୋଡ଼େ ପକେଇଛୁଁ।
ଆମେ ଠିକ୍ ଟାଇମ୍ରେ ସେକ୍ରେଟାରୀ ଯେନ୍ଟା ନୋଟିସ୍ କରିଥିଲେ, ଠିକ୍ ଟାଇମ୍ରେ ଆମର କାଗଜପତ୍ର ଆମେ ଦେଇଛୁ। ଅଥଚ ଆମର ଫର୍ମ ପୂରଣ ସେ ନି କରି ଆଉ ତଲେ ପକେଇ ଦେଇଛନ୍, ଯାହାର ଫଳରେ ଆମେ 308 ଚାଷୀ ବଞ୍ଚିତ ଅଛୁ। ଆଉ ସେ ବାବଦରେ ଆମେ କଲେକ୍ଟରଙ୍କୁ କହିଲୁ, ସବ୍ କଲେକ୍ଟରଙ୍କୁ କହିଲୁ, ସପ୍ଲାଏ ଡିପାର୍ଟମେଣ୍ଟକେ କହିଲୁ। ସବୁବେଳେ ସେ ଆଶ୍ୱାସନା ଦେଇ ଦେଇକରି ଆମକୁ ଏତିକି ଦିନ ତକ ଗଡ଼ାଲେ।
पटनागढ़ से लोड करके आए हैं, रात से खड़े हैं इधर। हमको जाना है राजस्थान सर। सर, यहाँ चाची लोगों की परेशानी के कारण हमारे भी परेशानी हो गई है। रास्ता जाम करके रखे हुए हैं। कोई खाना नहीं, पीना नहीं, कुछ नहीं। रात से तो सर भूखे बैठे हैं हम तो।